ଓହ୍ଲେଇଲା ବୋଲି ସବୁ ଓହ୍ଲେଇଲା, ଖାଲିଟାରେ ଓହ୍ଲଉଥିଲେ ନା। ଏତିକି ଲୋକ ଓହ୍ଲେଇ ଯାଇଥିଲେ, ଏଇଠୁ 5 କିଲୋମିଟର ବାଟ ଚାଲିକି ଯିବେ ସବୁ। ଜୟ ଜଗନ୍ନାଥ ବନ୍ଧୁଗଣ, ଶିବରାତ୍ରି ଅବସରରେ ଆମେ ବାହାରି ପଡ଼ିଛୁ କପିଳାସ ଯିବା ପାଇଁ। ତ ସେଠି ଯିବା ପାଇଁ ଆମେ ଏଠି ସୋରରୁ ଏଠି ଚଢ଼ିବୁ ଆଜି ଟ୍ରେନ୍। ଏତେ ମେଘ ନଥାଏ, କିନ୍ତୁ ଆମେ ଯିବା ଟାଇମ୍ରେ ହିଁ ପ୍ରବଳ ମେଘ ହେଉଛି। କାଲି ରାତି ପାଖରୁ ଲଘୁଚାପ ଟାଇପ୍ର ହେଇଛି। ପୁରୀର ଜଗା ନେଇଗଲା।
ହରେ କୃଷ୍ଣ।
ଟ୍ରେନ୍ଟା ସବୁବେଳେ ବହୁତ ଭିଡ଼ ରହେ, କିନ୍ତୁ ଆଜି ଯେହେତୁ ବର୍ଷାଟା ହେଇଯାଇଛି ସେଥିପାଇଁ ଭିଡ଼ ଟିକେ କମ୍ ଅଛି। ମାରିଦେବା। ପୂର୍ବ ଷ୍ଟେସନ ଥିଲା କପିଳାସ, ଓହ୍ଲେଇ ପାଇଲେନି, ପର ଷ୍ଟେସନ ଓହ୍ଲାଉଛି। ଏବେ ପୁଣି ହଇରାଣ ହେଇକି ଏଠୁ ଯିବା। ଆସିଥିଲେ ସେ ପିଲା ସେ ବେତେଳା କରିଦେଲେ, ଭୁଲ କହୁ କହୁ ଏଟା ହୁଏ କି ନୁହେଁ, 2 ମିନିଟ୍ ମାତ୍ର ରହୁଛି। ଆଉ ତା ଭିତରେ ଯଦି ଆମେ ଓହ୍ଲେଇ ପାଇଲୁନି, ନେକ୍ସଟ ଷ୍ଟେସନ ନିର୍ଗୁଣ୍ଡରେ ଓହ୍ଲେଇବାକୁ ପଡ଼ୁଛୁ। ଲୋକ ଓହ୍ଲେଇ ପାଇଲେନି ସେଠି କପିଳାସର, ଏଇଠି ଆସିକି ଓହ୍ଲାଉଛନ୍ତି। ଛାଡ଼, ଏଇଠି ଓହ୍ଲେଇ ପଡ଼ିଛି। ଆଉ ଏଇ ରାସ୍ତାରେ ଆମେ ଯେହେତୁ ମିସ୍ କରିଯାଇଥିଲୁ ଷ୍ଟେସନଟା, ତ ଏଇପଟେ ଦେଇ ଆମେ ଯିବୁ କପିଳାସ ଷ୍ଟେସନ ପାଇଁ ଆମ ଗ୍ୟାଙ୍ଗ ସହିତ।
ଏଇଟା କହନ୍ତି ଲୋକ।
ପରେ ଟିକିଏ ଭୁଲ ପାଇଁ ଆମେ ଗୋଟେ 4-5 କିଲୋମିଟର ମିସ୍ ହେଇଗଲା।
ଟିକେ ଭୁଲ ନୁହେଁ, ମିଛୁଆ ରାଜୁଆ ଗପ।
ହଁ, ପ୍ରାଙ୍କ କରୁଥିଲା, କହିଲା ଏଟା ଷ୍ଟେସନ ନୁହେଁ, ସବୁ ଚଢ଼ିଗଲେ ପୁଣି। ଆଜି 2 ମିନିଟ୍ ମାତ୍ର ଟ୍ରେନ୍ ରହୁଥିଲା।
ମୁଁ ଏଠି ପୁଣି ପଚାରିଲି, କହିଲା କପିଳାସ ନୁହେଁ ଏଇଟା।
ଛାଡ଼, ଆଉ ଫାଇନାଲି ପହଞ୍ଚିଗଲେ, ଯାଉ ଭାଇ।
ପ୍ରାଙ୍କ କରୁ କରୁ ମଜା ନେଇଗଲା। ପୁଣି ଟେମ୍ପୁ ରହିଲେ, ଟେମ୍ପୁ ବାଲା ପଇସା ନେଲା।
ମିଛୁଆ ରାଧୁଆ କେସ୍ ହେଲା ଭଳିଆ ହେଇଗଲା। ଆଉ ଯାହା ହଉ, ଫାଇନାଲି ପହଞ୍ଚିଗଲେ।
ମଜା ଲାଗିଲା, ମଜା ଲାଗିଲା।
ଆଉ ଟେମ୍ପୁ ବାଲା ବି କହିଲେ ଠାକୁରଙ୍କ ପାଖକୁ ଯାଉଛ, ତେଣୁ କିଛି ପଇସା ଦେବା ଦରକାର ନାହିଁ, ଆପଣ ଯାଆନ୍ତୁ। ଗ୍ୟାଙ୍ଗଟା ଏଇଠି ବସିଗଲା। ନନଷ୍ଟପ୍ କପିଳାସ ବୋଲି କହିକି ଭାଇ ଏଠି ସବୁ ଚଢ଼େଇ ଦେଲେ ଆମକୁ ବସରେ।
ମାର ଆଜି କପିଳାସ ଆସିବା ପ୍ରଥମ ଥର। ତାର ଯୋଉ ଟ୍ରେନର ଯାତ୍ରା ଆଉ ବସରେ ବସିକି ଯାତ୍ରା ବହୁତ ଷ୍ଟ୍ରଗଲ ହେଇଯାଇଛି। କେମିତି ଲାଗୁଛି? ଯାହା ହଉ, ବାବାଙ୍କ ପାଖରେ ପହଞ୍ଚିବା, ଆଉ କେତେ ସମୟର ଅପେକ୍ଷା।
କପିଳାସକୁ ଯିବା ବାଟରେ ଏଇଭଳିଆ ସବୁ ନଳିଆ ରାସ୍ତା, ପିଚୁ ରାସ୍ତା ହେଇଛି। ତ ମନ୍ଦିର କହିଲ ବୋଲି ଆଉ ଚଢ଼ିଲେ ନା, ଆମେ କ'ଣ ଏରିଆରେ ଜାଣିଛେ କିଛି? ଆଉ ତମେ ଏଠି ଅଧା ବାଟରୁ ଛାଡ଼ିଦବ ଆମକୁ, କୋଉଠୁ ଆମେ ଯିବା? ଆଉ ଏତିକି ଲୋକ ବୁଢା ବୁଢୀ ଗୁଡା ସବୁ, ବୁଢା ବୁଢୀ ଗୁଡା ଚାଲିକି ଯାଇପାରିବେ ନା? ଟୁକା ଛୁଆ ନହେଲେ ଚାଲିକି ପଳେଇଯିବେ, ବୁଢା ବୁଢା ଚାଲିପାରିବେ ନା? ମାଉସୀ ସବୁ କେ ବର୍ଷର ବ୍ରତ ରଖିଛନ୍ତି ବିଚରା, ଶିବ ପାଖରେ ଦୀପ ଜାଳିବେ କାଲି। ଆଉ ତମେ ଏଇ ଦିନରୁ ଥକେଇ ଦେଲେ କୋଉଠି ହବ? ଆଉ ଏ ଅଧା ବାଟରୁ ଆମକୁ ଓହ୍ଲେଇ ଦଉଛନ୍ତି। ବାବା ବିଚରା ରାଗିଗଲେଣି ଆମ ବାବା। ପୁରା ବସଟା ପୁରା ଏତେ ହଇରାଣ କଲେ କୋଉଠି? ଓହ୍ଲେଇଲା ବୋଲି ସବୁ ଓହ୍ଲେଇଲା, ଖାଲିଟାରେ ଓହ୍ଲଉଥିଲେ ନା। ଏତିକି ଲୋକ ଓହ୍ଲେଇ ଯାଇଥିଲେ, ଏଇଠୁ 5 କିଲୋମିଟର ବାଟ ଚାଲିକି ଯିବେ ସବୁ।
ବରଂ ଅଟୋ ଆଇଥିଲେ ସେ ନେଇକି ଆଉ ଛାଡ଼ିଦିଅନ୍ତା।
100 ଟଙ୍କା ଲେଖା ନେଇଯାଇଛନ୍ତି। ଆଉ କପିଳାସ ଆହୁରି 5 କିଲୋମିଟର, ଚାଲ ଭାଇ।
5 କିଲୋମିଟର ବାଟ ଆହୁରି ଚାଲିବୁ।
ବାସ୍।
ଆମେ ଏଠୁ ଓହ୍ଲେଇ
ଏତିକି ଲୋକ ଓହ୍ଲେଇ ଯାଇଥିଲେ, ପୁଣି ଆଉଥରେ ଚଢିଲେ।
ସେ ବୁଢା ହେଇଛି ନା?
ଆଉ ହଁ, ସେଇ ତ ମେନ୍, ଆଉ ସେଇ ତ ଆମକୁ ଫେର ଆଣିଲେ।
ସେ ନେଇକି
ଆରେ ଆମେ ଜାଣିନୁ ଏରିଆ ନା,
ଜାଣିବା ଲୋକ।
ଜାଣିବା ଲୋକ ତମେ ସିନା କହିଲେ ହବ। ବାବା ରାଗିଗଲେ ଆଉ କପିଳା ବାବା ପାର କରେଗା।
ବସ୍ ଷ୍ଟାଣ୍ଡ ନେଇକି।
ଲୋକ ଆମେ ଓହ୍ଲେଇ ଦେଇଥାନ୍ତେ ଆମକୁ 5 କିଲୋମିଟର ଦୂରରୁ। ତ ଏଇ ହଉଛି ସେ ବସଟା। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ବିଜେଶ୍ୱର କପିଳାସ ପାଇଁ ଗେଟ୍ଟା ଏଇଟା। ଏଇଠୁ ଆମେ ଓହ୍ଲେଇଲେ, ତ ଏଠୁ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଖାଇ ଖୁଆ ଦେଇକି ବାହାରିବା। ସକାଳେ ଆମର ପ୍ଲାନିଂ ଥିଲା ବ୍ରେକଫାଷ୍ଟଟା, ସେଇଟା ବଳିଥିଲା, ଏବେ ହେଉଛି।
ଆଉ ତାର ବସ୍ରେ ବସି ବସି ଗୋଡ଼ ଫୁଲିଗଲାଣି, ମାନେ ଆହୁରି ଆଗକୁ ପାହାଚ ଚଢ଼ିବ, କେତେ କ'ଣ କରିବ, ତାର ଏବେଠୁ ରୁଲ୍ ହେଲାଣି। ଫ୍ଲାଇଟ୍ରେ ଯିବ ସେ ଉପରକୁ। ପାଖରେ ଗୋଟେ ଭଲ ସିଷ୍ଟମ୍ କରିଛନ୍ତି, ପାଣି ବ୍ୟବସ୍ଥା କରିଛନ୍ତି। ଆଉ ସେ ବିଶ୍ରାମଗାର ବି ସେଟା ଗୋଟେ ଥିଲା ଯେଉଁ ଆମେ ବସିଥିଲେ। କପିଳାସ 6 କିଲୋମିଟର ରହିଲାଣି, ତଥାପି ମାଙ୍କଡ଼ ସେଉଠୁ ପାଖରୁ ଷ୍ଟାର୍ଟ। ଦୁଇଟା ମାଙ୍କଡ଼ ଅଛନ୍ତି। ଓ ବବୁଲୁ, 1 କିଲୋମିଟର ବାଟ ଚାଲିଲେ ଆମେ। ପଥପ୍ରାନ୍ତ ସୁବିଧା କେନ୍ଦ୍ର। 1 କିଲୋମିଟର ଚାଲିଲା ପରେ ଏଇ ଘାଟି ରାସ୍ତାରେ ଆମେ ଆସିକି ପହଞ୍ଚିଲୁ ଏଇ ଜାଗାରେ। ଏଇଟା ହେଉଛି ପାହାଡ଼ ପଟ ଦେଇ, ଯେଉଁ ପାହାଚ ଦେଇ ଯିବା ରାସ୍ତାଟା ଏଇଟା। ଏଇଠୁ ସେ ପାହାଡ଼ଟା ଦେଖାଯାଉଛି, ପାଖାପାଖି 1 କିଲୋମିଟର ହେବ ଏଇଠୁ। ଆଉ ବାରବାଙ୍କିଟା ଯେଉଁ ହେଉଛି ଏପଟେ ଦେଇ ରାସ୍ତା, ଏଇ ଘାଟି ରାସ୍ତା ଯେଉଁ, ଏଇଟା ହେଉଛି ବାରବାଙ୍କି ଦେଇ ଯିବାକୁ ରାସ୍ତା। ତ ଏଇ ବୁଲେଟଟା ଯିବ ଆମର। ହଁ, ଚା।
ବର୍ତ୍ତମାନ ଆମ ଟିମ୍ ବୋଲେରୋ ବସି ଯାଇଛନ୍ତି। 10 ଜଣିଆ ଟିମ୍ ନେଇ ଆମେ ଯାଉଛୁ।
ଅସୁବିଧା ବି ନାହିଁ, କୋଉଠି ଆସୁଛନ୍ତି?
ପର୍ ହେଡ଼୍ 60 ରୁପିଜ୍। ଚାଲନ୍ତୁ।
ମୁଁ ଆସିବାର 18 ପୁରିଲା ଆଜି। 18 ବର୍ଷ ଏତେ କଷ୍ଟ ପରେ, ଏତେ କଷ୍ଟ ପରେ ଟ୍ୱିନ୍ସ ବେବି ଥିଲେ ବି ଆସିଛି। ହେଲେ ବି 18 ବର୍ଷ ହେଲାଣି, ମୁଁ ତ ଆଉ ସିଡ଼ି ଆଉ ଉଠି ପାରୁନି। ଆଗେ ଯେଉଁ ଅପରେସନ୍ ପେଟ ହେଲା, ସେଇଠୁ ଦରଜ ଆସୁଛି ଆଉ ସିଡ଼ି ଉଠି ପାରୁନି। ଭାଇ ଆଣୁଛନ୍ତି, ବସିଲା ବେଳକୁ କଷ୍ଟମଷ୍ଟେ ଓହ୍ଲେଇକି କଣ ବସି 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 ବୁଡ଼ିଲା ବେଳେ ଆସୁଛି, ଓହ୍ଲେଇକି ଓହ୍ଲେଇ ଯାଉଛି, କିନ୍ତୁ ଚାଲିପାରୁନି ନା, ଆଉ ଯାଇ ଆଉ ପାରୁନି। ଏଇନା ଚାଲିକି ଆସିଲି, ଚାଲିଦେଲି, ହଁ ଚାଲିଦେଲି। ବାବା।
ଏବେ ପୁଲିସ ଗାଡ଼ି ସବୁ ପଳେଇ ଆସିଛି। ରାତି ପାହିଲେ ଜାଗର ତ ବହୁତ ଭିଡ଼ ହେବ, ତାଙ୍କୁ ସବୁ କଣ୍ଟ୍ରୋଲ କରିବା ପାଇଁ ସବୁ ପୁଲିସ ଗାଡ଼ି ସବୁ ଆସିକି ପହଞ୍ଚିଲେଣି। ଏବେ ଆସିଲୁ ତ ଏଇ ଜାଗାରେ ଗାଡ଼ି ରହିଲା, ଏଇ ଜାଗାରେ ହିଁ ଆମେ ଏଣ୍ଟ୍ରି କରିବୁ ଏବେ ମନ୍ଦିର ଭିତରକୁ ଯିବା ପାଇଁ। ଜିନିଷ ମନେ ରଖୁଥିବେ, ମାଙ୍କଡ଼ ପ୍ରବଳ ଅଛନ୍ତି, ତ ଟିକେ ସାବଧାନ ରହିବେ ଆଉ ମାଙ୍କଡ଼ ସହିତ ବଦମାସି କରିବେ। ସନ୍ଧ୍ୟା ହେଇ ଆସିଲାଣି, ସୂର୍ଯ୍ୟ ବୁଡ଼ିବା ଉପରେ। ପାହାଚ ଦେଇ ଆସିଥିଲେ ଆମେ ଏଇପଟେ ଦେଇ ହିଁ ଆସିକି ପହଞ୍ଚିଥାନ୍ତେ। ଏଇଟା ଯେଉଁ ପାହାଚ ରାସ୍ତାଟା ରଖିଲୁ ସୁ ଷ୍ଟାଣ୍ଡ, କିନ୍ତୁ ମାଉସୀ ଟିକେଟ୍ ଫିକେଟ୍ ଦେଲେନି କିଛି, କହିଲେ ପ୍ରବଳ ଭିଡ଼ ହେବ, ଏତେ ଟିକେଟ୍ ଆଣିପାରିବେନି। ସବୁ ପ୍ରକାର ଫୋର୍ସ ଆସିଗଲେଣି, ପୋଲିସ ପାଖରୁ ଆରମ୍ଭ କରିକି OSP, ବାକି ସବୁ ପ୍ରକାର ଜିନିଷ। କାଲି ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ବିଭିନ୍ନ ଆଡ଼ୁ ସବୁ ମାନେ ପୋଲିସ ଫୋର୍ସ ମଗା ହେଇଛି। ପୁରା ଭର୍ତ୍ତି ହେଇଗଲାଣି ପୋଲିସ ଫୋର୍ସ, ଖାଲି ଭର୍ତ୍ତି ହେଇଗଲାଣି। ଲୋକ କେତେ ମାତ୍ରାରେ ଆସିବେ ତାହେଲେ ଦେଖନ୍ତୁ। ଚାଲନ୍ତୁ ମହାଦେବଙ୍କ ମନ୍ଦିର ଭିତରୁ ଯିବା, ଯେଉଁଟାକି ମେନ୍ ମନ୍ଦିର, ଚନ୍ଦ୍ରଶେଖର ମହାଦେବଙ୍କର ମନ୍ଦିର। ଫୁଲମାଳ ଗୁନ୍ଥା ଚାଲିର ଏଇଟା ଗୋଟେ ମନ୍ଦିର ଅଛି। ଜଗା, କାଳିଆ, ବଳିଆ ସବୁ ଅଛନ୍ତି ଏଠି। ଆମେ ଆସିଲୁ ଏବେ। ଏଇଟା ହେଉଛି ତା ମନ୍ଦିର ପରିସର। ସବୁଆଡ଼େ କେବଳ ହ୍ୱାଇଟ୍ କଲର୍ ହିଁ ବନା ହେଇଛି। ଦୀପ ଜଳାଉଛନ୍ତି ନନାଙ୍କ ପାଖରେ।
ଚାଲ, ଉପରକୁ ଚାଲ। ଏଇଟା ହେଉଛି ଆମର ନନ୍ଦୀଙ୍କର ଅଛି। ଏପଟେ ବି ତିନି ଚାରି ଜଣ ନନ୍ଦୀ ଅଛନ୍ତି। ମେନ୍ ନନ୍ଦୀ ହେଉଛନ୍ତି ଏଇଟା। ଏଇଟା ହେଉଛି ମେନ୍ ତାଙ୍କ ନନ୍ଦୀ। ହର ହର ମହାଦେବ। ଆଉ କାଲି ତ ଏ ଜାଗାକୁ ଆସି ହବନି, କାଲି ଏତେ ଭିଡ଼ ହବ। ଆଜି ଗୋଟେ ଦିନ ପୂର୍ବରୁ ଆସୁଛି, ସେଇଥିପାଇଁ ଆମକୁ ଦେଖିବା ପାଇଁ। ଭର୍ଟିକାଲ ପାହାଚ ଏଇ ଜାଗାରୁ ଉପରକୁ ଯିବା ପାଇଁ। ମେନ୍ ହେଉଛି ପାହାଚ। ପାହାଚ ଚଢ଼ି ଚଢ଼ିକି ହାଲତ ଖରାପ ହେଇଯିବ। ସେଠି ଥିଲା 1352 ପାହାଚ। ମନ୍ଦିର ପାଖରୁ ବି ଉପରକୁ ଯିବା ପାଇଁ ହେଲେ ଆହୁରି ବହୁତ ଭର୍ଟିକାଲ ଟାଇପ୍ର ପାହାଚ। କପିଳାସ ମନ୍ଦିରର ଟପ୍ ଭ୍ୟୁ, ଟପ୍ରୁ କିଛି ଭ୍ୟୁ ଏମିତି ଆସିବ। ରାତିରେ ଅଛି, ସେଇଥିପାଇଁ ସମସ୍ତେ ଆସିକି ତାଙ୍କର ସବୁ ଜାଗା ଅକ୍ତିଆର କରିଦେଲେଣି, କାହିଁକିନା ଆଜି ରାତିରେ ଏଇ ଜାଗାରେ ସେମାନେ ସବୁ ଶୋଇଯିବେ। ବବୁଲୁ ଦିଟା ଗୋଡ଼ଉଛି ମଉସାଙ୍କୁ। ମଉସା, ତାକୁ ଖେତେଇଲ କି ନା କିସ?
ନାଇଁ, ମୁଁ ତା ସାଙ୍ଗେ ରାଗିନି।
ଆଉ ସେ ଖାଉଛି, ତାକୁ ଡିଷ୍ଟର୍ବ କରିଦଉଛ ଆଉ।
ଭାରି ଶାନ୍ତ ସରୋବର।
ସେଇଟା ହେଉଛି ମନ୍ଦିର। ମନ୍ଦିର ଉପରକୁ ପଳେଇ ଯାଇଛି ଗାଈଟା। ତ ଆମର ଏଇଟା ଟେଣ୍ଟ ଲାଗିଲା ଏଇ ଜାଗାରେ, ଦେଖାଯାଉ କ'ଣ ହେଉଛି। କପିଳାସ ମନ୍ଦିର ପାଖରୁ ଇଏ କପିଳାସ ସହରର କିଛି ଦୃଶ୍ୟ ଦେଖନ୍ତୁ। ଲାଇଟ୍ର ଦୃଶ୍ୟ କେମିତି ସୁନ୍ଦର ଲାଗୁଛି।
ଆମେ ବ୍ୟାଗ୍ ପତ୍ର ସବୁ ଉପରେ ରଖିଦେଇ ବର୍ତ୍ତମାନ ଆମେ ମନ୍ଦିର ତଳକୁ ଆସିଛୁ। ତଳେ ଥିବା ଦେଖନ୍ତୁ ହନୁମାନ ମନ୍ଦିରର ଦୃଶ୍ୟ।
ମହାବୀରଙ୍କର ମନ୍ଦିର ଅଛି ଏପଟେ। Beat boxing.
ମନ୍ଦିର ଗେଟ୍ ନିକଟରେ ଆପଣମାନେ ଗୋଟେ କି ହୋଟେଲ ପାଇବେନି। ଖାଇବା ପାଇଁ ରାତିରେ ବହୁତ ଅସୁବିଧା, କିନ୍ତୁ ଏଇ ଜାଗାରେ ପ୍ରଶାସନ ତରଫରୁ ବହୁତ ସୁଲଭ ମୂଲ୍ୟରେ ଖାଦ୍ୟ ମିଳୁଛି, ଯେଉଁଟାକି 60 ଟଙ୍କା ଲେଖା ମିଲ୍। ଆମେ ବର୍ତ୍ତମାନ ଖାଇ ନେବୁ।
ବନ୍ଧୁଗଣ, ଦେଖିପାରୁଥିବେ ରାଜ୍ୟ ରାଜ୍ୟ ବାହାରୁ ଆସିଥିବା ଲୋକମାନେ କେମିତି ଶୋଉଛନ୍ତି ଏଇ ଜାଗାରେ। ଦେଖିପାରୁଥିବେ କେମିତି ଲୋକମାନେ ପଡ଼ିଯାଇଛନ୍ତି ବାବାଙ୍କର ଭରସାରେ।
ବର୍ତ୍ତମାନ ଭୋର 3ଟା ହୋଇଯାଇଛି, ନିଦ ଭାଙ୍ଗି ଯାଇଛି। ରାତିରେ କୁହୁ ନିଦ, ମଶା ଦାଉରୁ ଆମେ ରକ୍ଷା ପାଇଛୁ। ଏଠି ମଶା ସବୁ ଦେଖିବାକୁ ପାଇବେନି। ଚାଲନ୍ତୁ ଏବେ ବାହାରକୁ ଯିବା।
ଆମର ଗାଧୁଆ ଆଉ ଟଏଲେଟ୍ କାମ ସରିଗଲା। ଏବେ ଚାଲନ୍ତୁ ଯିବା। ପୁରା ସବୁ ଲୋକ ଆସି ଚାଲିଛନ୍ତି ରାତି 3ଟା ପାଖରୁ। ରାତି 3ଟା ପାଖରୁ ଏମିତି ବୋଲେରୋ ସବୁ ତଳୁ ଲୋକମାନଙ୍କୁ ନେଇକି ଆସୁଛି। ସେମାନେ ସବୁ ମନ୍ଦିରକୁ ଆସିକି ପହଞ୍ଚୁଛନ୍ତି। ସବୁ ରାଜ୍ୟରେ ତଥା ରାଜ୍ୟ ବାହାରୁ ଲୋକମାନେ ଆସୁଛନ୍ତି ବୋଲେରୋ କରିକି। ରାତି 5:30ଟାରୁ ଏଇଭଳିଆ ଲାଇନ୍ ଲାଗିଯାଇଛି। ଲୋକମାନେ ସବୁ ଆସି ପହଞ୍ଚି ଯାଇଛନ୍ତି ଆଉ ଠାକୁରଙ୍କର ଦର୍ଶନ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ। ଆଉ ସେଇଟା କେବଳ ମନ୍ଦିରକୁ ଯିବା ପାଇଁ ରାସ୍ତାଟା, ସେଇଥିପାଇଁ ସମସ୍ତେ ଲାଇନ୍ ଦେଇକି ଯାଇଛନ୍ତି। ଏପଟ ରାସ୍ତା ଦେଇ ଆମେ ଉପରକୁ ଯାଇପାରିବୁ, ସାଇଡ଼ରେ ଯେକୌଣସି ଜାଗାକୁ ଯାଇପାରିବୁ।
ବନ୍ଧୁ, ଶିବରାତ୍ରି ସମୟରେ କପିଳାସଠାରେ କିଭଳି ଲକ୍ଷାଧିକ ଭକ୍ତମାନଙ୍କର ଭିଡ଼ ରୁହେ ଆଉ ମନ୍ଦିର ଉପରକୁ କିଭଳି ଦୀପ ଉଠାଯାଏ, ମନ୍ଦିରରେ ଫୁଲ୍ ସୂଚନା ଆମେ ନେକ୍ସଟ ଭିଡ଼ିଓରେ ଦେଖେଇବୁ। ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଭିଡ଼ିଓଟି କେମିତି ଲାଗିଲା ସବସ୍କ୍ରାଇବ୍।